ଆଜିଠୁ ୪ ଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ ୨୬ ତାରିଖ ପର୍ଯ୍ୟନ୍ତ ବ୍ରିଟେନ୍ ଓ ମାଲଦୀପ ଯାତ୍ରା କରିବେ। ଆଜି ଓ କାଲି ଦୁଇଦିନ ବ୍ରିଟେନ୍ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ଭାବରେ ବ୍ରିଟେନ୍କୁ ଏହା ମୋଦିଙ୍କର ଚତୁର୍ଥ ଗସ୍ତ। ମୋଦିଙ୍କ ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ, ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଆଦି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବ। ଉଭୟ ଦେଶର ନେତା ଆଞ୍ଚଳିକ ଓ ବିଶ୍ୱ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ଏହାପରେ ୨୫ ଓ ୨୬ ତାରିଖରେ ପ୍ରଧାନମନ୍ତ୍ରୀ ମାଲଦୀପ ଗସ୍ତ କରିବେ। ୨୬ ଜୁଲାଇରେ ମାଲଦୀପର ୬୦ତମ ସ୍ୱାଧୀନତା ଅବସରରେ ଗେଷ୍ଟ ଅଫ୍ ଅନର ଭାବେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ୪ ଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ ୨୬ ତାରିଖ ପର୍ଯ୍ୟନ୍ତ ବ୍ରିଟେନ୍ ଓ ମାଲଦୀପ ଯାତ୍ରା କରିବେ। ଆଜି ଓ କାଲି ଦୁଇଦିନ ବ୍ରିଟେନ୍ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ଭାବରେ ବ୍ରିଟେନ୍କୁ ଏହା ମୋଦିଙ୍କର ଚତୁର୍ଥ ଗସ୍ତ। ମୋଦିଙ୍କ ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ, ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଆଦି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବ। ଉଭୟ ଦେଶର ନେତା ଆଞ୍ଚଳିକ ଓ ବିଶ୍ୱ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ଏହାପରେ ୨୫ ଓ ୨୬ ତାରିଖରେ ପ୍ରଧାନମନ୍ତ୍ରୀ ମାଲଦୀପ ଗସ୍ତ କରିବେ। ୨୬ ଜୁଲାଇରେ ମାଲଦୀପର ୬୦ତମ ସ୍ୱାଧୀନତା ଅବସରରେ ଗେଷ୍ଟ ଅଫ୍ ଅନର ଭାବେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।